ଆମେ ଏବେ ଯାଉଛୁ ପଲ୍ଲୀଶ୍ରୀ ମେଳା ଦେଖିବାକୁ।
କିଏ? ନା ଆମ ରବିବାର ନା ଶନିବାର ଆଜି ଲାଷ୍ଟ ହଉଥିଲା, କାଲି କ'ଣ କରୁଛ ଘୁଞ୍ଚେଇଛନ୍ତି ନା କ'ଣ ରବିବାର।
ପହଞ୍ଚିଲୁ ଏବେ କେନ୍ଦ୍ରାପଡ଼ା କଲେଜ ପାଖରେ। ନନା ଆମକୁ ଛାଡ଼ି ଦେଇକି ଗଲେ ରିଲାଏନ୍ସ। କିଏ? ଚାଲ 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 ଚାଲ। ଆମେ ପଲ୍ଲୀଶ୍ରୀ ମେଳା ଭିତରକୁ ଯାଉଛୁ। ଚାଲ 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 ଚାଲ। ଭଗବାନ, ଏଇଟା କିଏ ଗୋଟେ ପିଠି ଦେଇ ପଳେଇବ, ଚାଲୁଥା। କିଏ ଗୋଟେ କହୁଛି ଏଇନା ମୋ ପଛରେ। ଆଉ ଖାଲି ତ
ଫଟୋ ଏଇଠି ଲାଇଟ୍।
ମୋର ତ ଯାହା ଦେଖାଯାଉଛି ଫଟୋ ଛାଡ଼।
କାଇଁ ବା ସିଏ କାଇଁ ପଛରେ?
କିଏ?
ମୁଁ ଭାଇ।
ଓ, ଏଇ ଯୋଉ ଇଏ ନାଇଁ, ଆଉ ଛାଡ଼।
ହେଲା।
ନା ନା।
ମୋ ମା କାଇଁ ହେଇବି ସେଟା ଅନ୍ ହେଇଲାଣି କ୍ୟାମେରା।
ଏ ଆସବେ, 3 ଘଣ୍ଟା ଲାଗିବ ତ କ୍ୟାମେରା ମୁଣ୍ଡ ଲାଗିଯିବ, ଚାଲ।
ସିଏ ଫଟୋ ଉଠଉଛନ୍ତି, ଆମେ ପଳେଇ ଯାଉଛୁ ହେଲା ନା କଣ ସାର୍? ଆମେ ପଳେଇବା, ସେ ତାଙ୍କ ଫଟୋ ଆମେ ଯାଉଛୁ।
ସେଟା ଫଟୋ ଉଠଉଛନ୍ତି। କଲେଜ ଦେଖିବା ଫଟୋ ଉଠେଇ ଯାଇଛନ୍ତି।
ହୁଁ, ସେଇ ତ କଥା।
ନିଜେ ମୁଣ୍ଡ ନା କହୁଛନ୍ତି କଣ ଯାଉଛନ୍ତି ଫଟୋ ଉଠେଇବାକୁ ସବୁ।
କଲେଜ ଫ୍ରଣ୍ଟ ଏଇ ସାଇଡ଼୍ରେ ହେଉଛି ପଲ୍ଲୀଶ୍ରୀ ମେଳାକୁ ଯିବାକୁ ବାଟ।
ଏଇଠି ଜଣା ପଡୁଛି ଲୋକ ସେଠି।
ଲୋକ ହଁ ବା ଆଚାର ଦେଖୁଛୁ। ଇଏ ଆମ୍ବ ଆଚାର, ଇଏ ନବରତ୍ନ ଆଚାର, ଇଏ
କଣ?
ହଁ।
କେତେ ଟଙ୍କା ଇଏ?
ହଉ, ଦଉଛି।
ଏଇ ଲଙ୍କା ଆଚାର କେତେ? 250 ଲଙ୍କା।
ଏଠି ସବୁ ପାମ୍ପଡ଼ ବିକ୍ରି ହେଉଛି, ହାତ ତିଆରି ଦେଶୀ ପାମ୍ପଡ଼, ଦେଶୀ ଆଚାର। କୁହୁଡ଼ା ପ୍ରବଳ, ଥଣ୍ଡା ବି ହେଉଛି ଟିକେ ଟିକେ। ସେ କୁଆଡ଼େ ଗଲେ ହେଇ ଆସୁଛନ୍ତି। ଚାଲ। ଏଇ ଛୋଟ ଛୋଟ ବୃନ୍ଦାବତୀଙ୍କର ହେଇଛି। ଏଠି ସବୁ ବେତର ଚେୟାର ଫେୟାର ପଡ଼ିଛି। ହଁ, ପେଟା 9,500 ବିକ୍ରି ହଉଛନ୍ତି, ଇଏ ଲୋକ 4,500।
4,500 ଟଙ୍କା ନଉଛି।
ଶସ୍ତାରେ କାହିଁ ଦଉଛ କୁହ?
ଏତେ କମ ରେଟରେ ଦଉଛି, ଆମେ ସବୁ ନେଇଯାଉଛୁ ତାଠୁ।
ହଁ, ସବୁ 4.5।
ଆମ ଝିଅ ଗୋଟେ ଗୋଲାପ ଫୁଲ ନେଇଛି ଏତେ ଟଙ୍କା।
ଏଇ
ଦେଇ ବି ଆଜି ଆଇଛି।
ଦେଇ ଆଗେ ଆଗେ, ଆମେ ତାଙ୍କ ପଛେ ପଛେ।
ଚାଲ ଚାଲ, ଯିବା ଚାଲ, ବହୁତ ହେଇଗଲା। ଏଇ ସରିଗଲାଣି ତାଙ୍କର।
ବାପା ଜିଓ ନନା ନନା। ସେ ରିଲାଏନ୍ସରେ ଅଛନ୍ତି ତ?
ଚାଲ ଚାଲ। ଆରେ ଦୋକାନ ବୁଲିବା ଚାଲ, ଦେଖିନେ କିଛି ବା।
ହଁ ମ, ଚାଲ ଚାଲ ବୁଲ। ଏତେ ରେଟ୍ କହୁଛନ୍ତି କାହିଁକି କେ ଜାଣିଲା। ପାମ୍ପଡ଼ କେତେ ଟଙ୍କା ପଚାରିଲ?
ପାମ୍ପଡ଼ କଣ କେତେ ଟଙ୍କା? ଏଗୁଡ଼ା ସବୁ।
ଏଠି ସବୁ କ'ଣ ପର୍ସ ଫର୍ସ ବିକ୍ରି ହେଉଛି। ଏଇ ନନା, ଧୂପ ଆଣିଥିବେ ନା? ଆମେ ଏଠୁ ଧୂପକାଠି ଦେଖିବା। କ'ଣ ଏ ଧୂପକାଠି ରେଟ୍ ଅଛି ଏଇଟା?
ଆଜ୍ଞା, 90 ଟଙ୍କା।
ଆଁ?
400 ପିସ୍ ଅଛି।
କେତେ ଟଙ୍କା?
400 ପିସ୍ ଅଛି।
କଣ ସ୍ମେଲ୍?
ଶାଢ଼ୀ ସବୁ। ଝୁଣା ଅନାନି, କେତେ କେତେ ବଡ଼ ଝୁଣା, ଧୂପକାଠି।
ଚନ୍ଦନ ନାଇଁ?
ମାନେ ହେଇଛି ସେଇ ଫୁଲଦାନୀ ଗୋଟେ।
ସେଇ ଫୁଲଦାନୀ ଗୋଟେ ଯୋଉ ଥୁଆ ହେଇଛି ଡ୍ରେସିଂ ଟେବୁଲ ଉପରେ, ମୁଁ ଦେଖିଲି ବା।
ଉପରେ, ହଁ।
ହଁ, ଟିପି ଉପରେ ଥୁଆ ହେଇଥିଲା। ସେଇ କାନ ଫୁଲ ଆଉ ନାକ ଫୁଲ।
ଏଠି ଏଠି।
ଏଠି ହାତ ଫୁଲ ଏଗୁଡ଼ା 100 ଟଙ୍କା, ଯାହା ନେବ 100 ଟଙ୍କା। ଏବେ ବେଲୁନ ଏଇ ବିଲିୟନ ଏଇଟା ଏଇ ଛୁଆମାନେ ଠିକ ଏନ୍ଜୟ କରୁଛନ୍ତି। ମାଲୋ, ଛୁଆ ଖାଲି ପେ ପା। କିଏ ଖାଇବ ଯଦି କୁହ। ରାଜସ୍ଥାନ।
ରାଜସ୍ଥାନୀ ଖାନା।
ରାଜସ୍ଥାନୀ। ବାବା ବାବା, ଏ ଖାଦ୍ୟ ମୁଁ ଜମା ଖାଇପାରିବିନି।
ଲଙ୍କା ଚପ୍ ଖାଉନି।
ଏଇ ମଥୁରା କେକ୍। ଲଙ୍କା ଚପ୍।
ଦେଲ କେତେ ଟଙ୍କା? 20ଟା ଚାରିଟା।
ମଥୁରା କେକ୍ ଧର, ଟିକେ ଦେଇନିଅ। ସେ ଆଣୁ ଇଲୁ ବୋପାଲ। ଏଟା ହେଲା କ'ଣ? ଲଙ୍କା ଚପ୍।
ଖାବେ, ଗରମ ଅଛି।
ଖା, ଖାଅ ଖାଅ, ଗରମ ଅଛି ସବୁ। ଏଇ ଚାଲୁନ, ରୁହ ମୁଁ ଟିକେ।
ବୁଲିଛୁ।
ହଁ, ହେଲା।
ଚାଲ ବୁଲିକିନି।
ଆଉ କେତେ ବୁଲିବ? ହଉ ବୁଲ, ଚାଲ।
ଆଜି ଶିଲାଦିର ଚତୁର୍ଦ୍ଦଶୀ, ପିଆଜ ରସୁଣ ଖିଆ ହେବନି, ସେଥିପାଇଁ ଆମେ ବି ସାଧା ଆଉ।
ଏଟା ହେଲା ସମ୍ବଲପୁରୀ ବସ୍ତ୍ରାଳୟ। ସମ୍ବଲପୁରୀ ଡ୍ରେସ୍ ଅଛି, ଶାଢ଼ୀ ଅଛି, ଯିଏ ଯାହା ନବ। ଆମେ ଖାଲି ଦେଖିବୁ, ଆଉ କିଛି ନବୁନୁ। ପଲ୍ଲୀଶ୍ରୀ ମେଳା ଆମର ବୁଲା ସରିଲା।
ସେପଟେ ରହିଗଲା, କିଛି ଦେଖିଲାନି।
ସେପଟ ଆହୁରି ବାକି ଅଛି। ହଁ, ଆମର ବୁଲା ସରିଲା, ଆମେ ଖିଆ ପିଆ ବି ସରିଲା। ଖାଲି ଆଚାର 60 60 ଟଙ୍କାରେ କିଣିକି ଘରକୁ ଯାଉଛୁ। ଆଚାର ଚିଲା ଦେଇ ପାମ୍ପଡ଼ ବି ଆଣିଛି, ଆଚାର ପାମ୍ପଡ଼ ବହୁତ। ଆଉ କିଛି କିଣା କିଣି ନାହିଁ, ଏବେ ଘରକୁ ଯାଉଛି। ପିଲାମାନେ ଆମର ସେଇଠି ସେଲ୍ଫି ଉଠେଇଲେଣି। ଏଇଠି ଯେଉଁ ପେଣ୍ଡାଲ ହେଇଛି, ଏଇଠି ସବୁ ସିଙ୍ଗର ମାନେ ଆସୁଥିଲେ, ଗୀତ ବୋଲୁଥିଲେ, ନାଚ କୀର୍ତ୍ତନ ଚାଲିଥିଲା।
ବୋଲୁଥିଲେ ଏଇଠି।
ହଁ, ବୋଧେ ଏଇଠି କ'ଣ ଏଇଠି ବୋଧେ।
ଏଇଠି ବା, ଏଇଠି।
ଆମ ପ୍ରସନ୍ନା ମାନେ ଆମ ଭେଣେଇ ବାବୁ ଆସିକି ଏଇଠି ଗୀତ ବୋଲି ଗଲେ, କିନ୍ତୁ ମୋତେ ସେ ଜଣେଇଲେନି। ଆସିଥାନ୍ତି ନହେଲେ।
ଦର୍ଶକ ହିସାବରେ।
ନହେଲେ ଆସିକି ଦେଖିଥାନ୍ତି ହେଲେ। ଏଇଆ ସବୁ ଆଉ।
ଫେସବୁକରେ ଦେଖିଲୁ ଆଉ।
ହଁ, ଫେସବୁକରେ ଦେଖିଲୁ ରନାକୁ।
ବାଟ ନାହିଁ।
ଆଉ ହେବା ବାଟ, ଏଇଟା ବାଟ ନାହିଁ। ଏଠି ସବୁ ଠାକୁରଙ୍କର ଅଛି। ଆମ ଭଗେଶ୍ୱରପୁର ଠାକୁରଙ୍କର ଅଛି ନା ନାହିଁ ଆମେ ଦେଖିବା ପାଇଁ ଆଇଛୁ। ଦେଖିବା।
ନିଶ୍ଚିନ୍ତ।
ନିଶ୍ଚିନ୍ତ ଥିବ। ଯେଉଁ ଗ୍ୟାରେଣ୍ଟି ଦେଇ କହିଲେ, ମୁଁ ସେଥିପାଇଁ ବାଧ୍ୟ ହେଇକି ଆଇଲି।
ହେଇ ଲକ୍ଷ୍ମୀ ନାରାୟଣ ଭଗେଶ୍ୱରପୁର ଦେଖ।
ଓ ହେଇ ଭଗେଶ୍ୱରପୁର ଲକ୍ଷ୍ମୀ ନାରାୟଣ। ଓ ହେଇ ହେଉଛନ୍ତି ଏଇଠି। ବାସ୍, ଅଛି ସବୁ ଠାକୁର, କେନ୍ଦ୍ରାପଡ଼ାର ସବୁ ଠାକୁର ଏଇଠି ଅଛନ୍ତି। ଆଉ ଯାହା ହଉ, ଭଲ ଲାଗିଲା ଦେଖିକି। ମୁଁ କହିଲି ଆମ ଭଗେଶ୍ୱରପୁର ଗାଁଟା ଟିକେ ବେଶୀ ବଡ଼ ନୁହଁ ତ, କାଳେ ଫଟୋ ରଖିନଥିବେ। ଆଚ୍ଛା, ଏଇଟା ହେଉଛି ଥିଲେ ଦିଅନ୍ତୁ, ନଥିଲେ ନିଅନ୍ତୁ। ଆମେ ତ ଜାଣିନୁ, ନହେଲେ ଏଇ ଟିକେ ନେଇଯାଇଥାନ୍ତୁ। ଆଣିବା ବି କଷ୍ଟ। ହଁ, ବ୍ୟାଗରେ ପୁରେଇ ଗାଡ଼ିରେ ନେଇ ଆସିଲେ ବି ହେଇଥାନ୍ତା। ହଁ, ଚାଲ।